ଫୁଲଠୁ କୋମଳ ଜହ୍ନଠୁ ଶୀତଳ, ଫୁଲଠୁ କୋମଳ ଜହ୍ନଠୁ ଶୀତଳ, ତୋର ସୁଧା ଭୋଳାନା।
ଜୟ ଜଗନ୍ନାଥ ସ୍ୱାମୀ କି।
ମା ବ୍ରାହ୍ମଣୀ ଦେବୀ ମା, ମା ବ୍ରାହ୍ମଣୀ ଦେବୀ ମା, ମା ବ୍ରାହ୍ମଣୀ ଦେବୀ ମା।
ଜୟ ହୋ, ରାଧେ ରାଧେ।
ମା ବ୍ରାହ୍ମଣୀ ଦେବୀ ମା, ମା ବ୍ରାହ୍ମଣୀ ଦେବୀ ମା, ମା ବ୍ରାହ୍ମଣୀ ଦେବୀ ମା। ଫୁଲଠୁ କୋମଳ ଜହ୍ନଠୁ ଶୀତଳ, ଫୁଲଠୁ କୋମଳ ଜହ୍ନଠୁ ଶୀତଳ, ତୋର ସୁଧା ଭୋଳାନା। ମା ବ୍ରାହ୍ମଣୀ ଦେବୀ ମା, ମା ବ୍ରାହ୍ମଣୀ ଦେବୀ ମା, ମା ବ୍ରାହ୍ମଣୀ ଦେବୀ ମା, ମା ବ୍ରାହ୍ମଣୀ ଦେବୀ ମା। ମାଲୋ ଘୋର ବିପତ୍ତିରୁ ପତିତ ଜନକୁ, ମାଲୋ ଘୋର ବିପତ୍ତିରୁ
ପତିତ ଜନକୁ,
ମାଲୋ ଘୋର ବିପତ୍ତିରୁ ପତିତ ଜନକୁ, ମାଲୋ ତାରଣେ ତାରିଣୀ ବହିଛୁ ନାମକୁ, ମାଲୋ ତାରଣେ ତାରିଣୀ ବହିଛୁ ନାମକୁ। କାହା ପାଇଁ ସାଜୁ ମଳୟ ପବନ, କାହା ପାଇଁ ସାଜୁ ମଳୟ ପବନ, ତା ପାଇଁ ପ୍ରଳୟ ମା ବ୍ରାହ୍ମଣୀ ଦେବୀ ମା, ମା ବ୍ରାହ୍ମଣୀ ଦେବୀ ମା, ମା ବ୍ରାହ୍ମଣୀ ଦେବୀ ମା, ମା ବ୍ରାହ୍ମଣୀ ଦେବୀ ମା। ମାଲୋ ମମତା ଡୋରିରେ ବାନ୍ଧିଛୁ ଜଗତ, ମାଲୋ ମମତା ଡୋରରେ
ବାନ୍ଧିଛୁ ଜଗତ।
ମାଲୋ ମମତା ଡୋରିରେ ବାନ୍ଧିଛୁ ଜଗତ, ମାଲୋ ତୋ ପାଦ ତଳରେ ଜଗତ ଆଶ୍ରିତ, ମାଲୋ ତୋ ପାଦ ତଳରେ ଜଗତ ଆଶ୍ରିତ। କାହାକୁ ତୋ କୋଳେ କାହାକୁ ଭୂତଳେ, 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 କାହାର ରଖିଲୁ ନା ବ୍ରାହ୍ମଣୀ ଦେବୀ ମା,
ମା ବ୍ରାହ୍ମଣୀ ଦେବୀ ମା,
ବ୍ରାହ୍ମଣୀ ଦେବୀ ମା,
ମାଲୋ
ଦେବୀ ମା। ଫୁଲଠୁ କୋମଳ ଜହ୍ନଠୁ ଶୀତଳ, ଫୁଲଠୁ କୋମଳ ଜହ୍ନଠୁ ଶୀତଳ, ଫୁଲଠୁ କୋମଳ ଜହ୍ନଠୁ ଶୀତଳ, ଫୁଲଠୁ କୋମଳ ଜହ୍ନଠୁ ଶୀତଳ, ତୋର ସୁଧା।
କାନ୍ଦୁଛି ଆଜ୍ଞା, ଲଙ୍କା କଟକରେ ରହିଲା ରେ ଚଣ୍ଡାଳ ବିଭୀଷଣ, ତୋରି ପାଇଁ ଆଜି ମୋ ପୁଅ ମଲା।
ହେ ମଲା।
ଏଇଠୁ ଆପଣଙ୍କର ରାମାୟଣର ଶିକ୍ଷା
ଆସିଗଲା।
ରାମାୟଣର ଶିକ୍ଷା ଆଜ୍ଞା ଆପଣମାନଙ୍କର କବି କହିଲେ।
କବି କହିଲେ ଏଥର ଆସିବ ସୂର୍ଯ୍ୟ ବାହାରିଲା।
ହଁ,
ଏଇଠୁ ବହି ହବ, ସୂର୍ଯ୍ୟ ବାହାରିବେ, ଗାଁକୁ ଯିବା।
ଆପଣମାନଙ୍କର ପାଳିଆ ବନ୍ଧୁ ଭଲ ଠାରିକିରି କହିଲେ, କହିଲେ ଗାୟକ ବିଷୟ ବାଟକୁ ଆଣିଲେ ଏଇଠୁ ଗାଉଥଲେ 3 ଦିନ ଗାଇଲେ ବିଷୟ ସରିବ।
ହଁ ହଁ ହଁ
ତେଣୁ ଆଜ୍ଞା ଭାଇ ଭାଇର ସମ୍ପର୍କ, ଆଲୋକ ବାବୁଙ୍କ ବାପାରେ ସଂସ୍ପର୍ଶରେ ମୁଁ ଆସିଲି, ପରିଚୟ ହେଲି, ଆଉ ଆସିଲା ବେଳକୁ ଦେଖୁଛି ଏ ଘର ପରିବାର ଆଜ୍ଞା ଅତି ସୁନ୍ଦର।
ହଁ ହଁ, ବା ସୁନ୍ଦର ବୈକୁଣ୍ଠପୁର।
ଏ ଭଲ ଚୂନ ଦିଆହେଇଛି ବୋଲି କହୁନି କି ଭଲ ଛାତ ପକେଇଛନ୍ତି ବୋଲି କହୁନି।
ନାଇଁ ସାରେ, ପରସ୍ପର ପରସ୍ପର।
କାହିଁ କହିଲି? କହିଲେ ପରସ୍ପର ସ୍ନେହ ଯେବେ ଇଏ ଥାଏ ନିରନ୍ତର, ବୈକୁଣ୍ଠ ସମାନ ସିନା ଅଟେ।
ବାସ ବାସ।
ଆଉ କଣ ତମକୁ ହୋ ହା କରିବାକୁ ସାଉ ଦବ?
ନୋ, ଚା ପିଅ।
ଆପଣ ମାନଙ୍କର କବି କହିଦେଲେ, ହେ ମୋର ଜ୍ଞାନୀ ବାପା, ପରସ୍ପର ସ୍ନେହ, ଛୋଟ ଭାଇ
ହଁ ହଁ, ବାସ୍। ଭାଇ ଭାଇରେ ସ୍ନେହ, ବାପା ପୁଅର ସ୍ନେହ।
ଭାଇ ଭାଇର ଇଏ ସ୍ନେହ।
ବାহ,
ଆଲୋକ ବାବୁ କହିଦେଲା ମାନେ ସାନ ଭାଇ ଆଜ୍ଞା ଦୌଡ଼ି ଯାଉଛନ୍ତି।
ଦେଖ ସତ।
କିନ୍ତୁ ଆଜି ଯୁଗରେ ଭାଇ କି ଭାଇ ଯଦି କହୁଛି କି ପୁଅ ଟିକେ ଯିବୁ ଦୋକାନକୁ, ନା କାହିଁ ତୁ କଣ କରୁଛୁ କି ତୁ ଯାଉନୁ?
ନୂଆ
କିନ୍ତୁ ଆଜ୍ଞା ଯୋଉ ଘରେ ବଡ଼ ଭାଇ କି ସାନ ଭାଇ ବାପା ସମ୍ମାନ ଦିଏ, ଯୋଉ ଘରେ ଆଜ୍ଞା ବାପାଙ୍କୁ ମାକୁ ପୁଅ ବୋହୂ ସମ୍ମାନ ଦିଅନ୍ତି, ଭାଇ ଭାଇ ଭିତରେ ଯୋଉ ଘରେ ବାପାରେ ଭାବ ଥାଏ, ସେ ଘରଟା ହଉଛି ଆପଣମାନଙ୍କର ବୈକୁଣ୍ଠପୁର।
ମୁଁ ପିଇବିନି। ହଁ ହଁ, ବାସ୍, ବାহ, ଠିକ।
ଆଉ ଗୋଟେ ବାପା ସ୍ୱର୍ଗରେ କୁଆଡ଼େ ବୈକୁଣ୍ଠ ଉପରେ ନାହିଁ,
ନାଇଁ ଆଜ୍ଞା, ଏଇଠି ବୈକୁଣ୍ଠ।
ଏଇ ଘର ହେଲା ଏକ ବୈକୁଣ୍ଠ।
ହଁ ହଁ,
ତେଣୁ ପରସ୍ପର ସ୍ନେହ ଭାବ ରହିବା ଦରକାର। ତେଣୁ ମୋର ବରଣ୍ୟ ଜ୍ଞାନୀ ବାପା ମାନେ ସେଦିନ ଆପଣମାନଙ୍କର ଚିନ୍ତା କରୁଛି ମା ନୌକେଶା, କହିଲେ ଆଜି ଯଦି ରାବଣ ଭଳିଆ ପୁଅ ମଲା,
ବାह ବାହ। ବୋଲା କାହା ଲାଗି ଜାଣିଛୁ?
କେବଳ ଏଇ ବିଭୀଷଣରେ।
ଏ
କହିଲା ତୋରି ପାଇଁ ଆଜି ଏ ଲଙ୍କାଟା ଶ୍ମଶାନ ହେଇଗଲା ରେ।
ମା, ହେ ମା,
କହିଲା ଆଜି ଟିକେ ବିଭୀଷଣଙ୍କୁ ପରୀକ୍ଷା କରିବି।
ବା,
ହେ ମା ମାନେ ଲୋ, ମାର ଚିନ୍ତାଧାରା ଆଜି ଯେବେ ବଡ଼ ପୁଅ ରାବଣ ମରିଥାଏ, ଏଇ ଚଣ୍ଡାଳ ବିଭୀଷଣ ଯାଇ ଚୁଗୁଲି କଲା, ମୋ ପୁଅର ଛିଦ୍ର କଥା ଗୁଡାକ କହିଲା,
ହଁ ହଁ
ହଁ ହଁ,
ହଁ ହଁ
ତେଣୁ କରି ଆଜି ରାବଣର ବଂଶ ବୁଡ଼ିଲା, ମୋ ରାବଣ ଭଳିଆ ପୁଅ ମଲା।
ମଲା।
ବିଚାର କଲା ମା, କଲା ଯିବି ଆଜି ଦରବାରକୁ ପୁତ୍ର, ଇଏ ପଣ ବୁଝିବି, ଇଏ ପ୍ରଭୁ ପଣ।
ହଁ,